କିଛି ଗୋଟିଏ ତ ଘଟଣା ଘଟିଛି, ନହେଲେ ଏତେ କଥା ସାମ୍ନାକୁ ଆସିନଥାନ୍ତା। ମୋବାଇଲ ଖୋଜୁ ଖୋଜୁ ଜଣାପଡ଼ିଲା ଯେ ଟ୍ୱିଟ୍ ବି ଡିଲିଟ୍ ହୋଇଯାଇଛି। ଭବାନୀ ବାବୁଙ୍କ ପାଖକୁ ସିଧା ସିଧା ଯିବା ପାଇଁ ଚାହିଁବି। ଭବାନୀ ବାବୁ, ବୁଝିବା ପାଇଁ ଚେଷ୍ଟା କରିବି, ମନମୋହନ ବାବୁଙ୍କର ଟ୍ୱିଟ୍ ବି ଡିଲିଟ୍ ହେଇଯାଇଛି। ଗୋଟିଏ କଥା ଜନତା ବି କମେଣ୍ଟରେ ପଚାରିବା ଆରମ୍ଭ କଲେଣି, ଏମିତି କ'ଣ ହେଲା, ଏକାକୀ ଲଢୁଥିବାର ନାରା ହଠାତ୍ ପରିବର୍ତ୍ତନ ହେଇଗଲା ଏବଂ ସିଧା ଏବଂ ସ୍ପଷ୍ଟତାର ସହିତ ମନମୋହନ ସାମଲ ନ କହିଲେ ବି ଟ୍ୱିଟ୍ ତ ଡିଲିଟ୍ କଲେ, କ'ଣ ହେଇଥିବ ବୋଲି ଆପଣ ଭାବୁଛନ୍ତି ଭବାନୀ ବାବୁ?
ଦେଖନ୍ତୁ, ମୁଁ ଆପଣଙ୍କୁ ଆରମ୍ଭରୁ କହିସାରିଛି ଯେ ବିଜେପି ଗୋଟିଏ ରାଷ୍ଟ୍ରୀୟ ଦଳ, ତାହା ଗୋଟିଏ ଶୃଙ୍ଖଳିତ ଦଳ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜେପି ନଡ୍ଡା ଏବଂ ଅମିତ ଶାହ ୟାକୁ ଶୃଙ୍ଖଳାର ସହିତ ଚଳିଛନ୍ତି। ଏ ଦଳରେ କୌଣସି ଦ୍ୱିତୀୟ ମତର କୌଣସି ଜାଗାରେ ଗୁରୁତ୍ୱ ନାହିଁ। ଏବଂ ଆପଣ ଲକ୍ଷ୍ୟ କରି ଦେଖନ୍ତୁ, ପୁରା ଭାରତବର୍ଷର ରାଜନୀତି ଚିତ୍ରରେ ବିଜୁ ଜନତା ଦଳ ଭଳି ଏହା ଗୋଟିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଚାରାଧାରରେ ନାହିଁ। ଏ ଗୋଟେ ଆଞ୍ଚଳିକ ଦଳ ହୋଇଥିବା କାରଣରୁ ବିଜୁ ଜନତା ଦଳ ଆଞ୍ଚଳିକତାବାଦରେ ନିଷ୍ପତ୍ତି ନେଇପାରୁଛନ୍ତି, କିନ୍ତୁ ଓଡ଼ିଶା ନେତାମାନଙ୍କର ସେଭଳି କୌଣସି ଦଖଲ ନାହିଁ ଯେ ବିଜେପି ରାଷ୍ଟ୍ର ସଭାପତିଙ୍କ ଉପରେ ଗୋଟେ ନିଷ୍ପତ୍ତି ସେ ଲଦି ଦେଇପାରିବେ। ଯେଉଁ କଥାଟି ଅତି ଗୁରୁତ୍ୱପୂର୍ଣ୍ଣ, ମୁଁ ଆପଣଙ୍କୁ ଉଦ୍ବେଗର ସହିତ କହିବାକୁ ଚାହୁଁଛି ବା ମନମୋହନ ବାବୁ ଗଣମାଧ୍ୟମକୁ ଦୋଷ ଦେଇ ଖସିଯିବାକୁ ଚାହୁଁଛନ୍ତି, ସମ୍ଭବତଃ ସେଇଥିପାଇଁ ସେ ନିଜ ଟ୍ୱିଟ୍ ବି ଡିଲିଟ୍ କରିଛନ୍ତି। ଏଇଟା ତ ଆମର ସହାୟତା। ସେ ଆଜି ଯେଉଁ କଥାଟି ମୋତେ ଆଙ୍କୁ ଛୁଇଁଥିଲା, ସେଇଟା ହେଉଛି ଓଡ଼ିଶାର ଅସ୍ମିତାକୁ ନେଇକି ନିର୍ବାଚନ ଲଢ଼ିବୁ। ମନମୋହନ ବାବୁଙ୍କର ଏ କଥାଟି ମୋତେ ଭାରି ବହୁତ ଭଲ ଛୁଇଁଥିଲା। କିନ୍ତୁ ଏବେ ଦେଖନ୍ତୁ, ଯେଉଁ କଥା ମନମୋହନ ବାବୁ କହୁଛନ୍ତି, ଏଇ ତ ଆମର ଅସ୍ମିତାର ସଙ୍କଟ। ଆମ ରାଜ୍ୟର ବିଜେପିର ସଭାପତି ଜାଣିନାହାନ୍ତି କେନ୍ଦ୍ର ନେତୃତ୍ୱର ନିଷ୍ପତ୍ତି ଏବଂ ରାଜ୍ୟରେ ଗଣମାଧ୍ୟମ ଆଗରେ ଏଣ୍ଟା 4, 4.5 କୋଟି ଲୋକଙ୍କ ଆଗରେ କହୁଛନ୍ତି ଯେ ମେଣ୍ଟ ହେବ, 2 ଘଣ୍ଟା ପରେ ନିଷ୍ପତ୍ତି ବଦଳାଉଛନ୍ତି। ଏଇଟା ତ ଆମର ଅସ୍ମିତାର ସଙ୍କଟ ଯେ ଓଡ଼ିଶାକୁ ଏତେ ଛୋଟ ଆଖିରେ ଓଡ଼ିଶା ଅଛି, ଆମ ନେତୃତ୍ୱମାନେ ଏତେ ଦୁର୍ବଳ ଅବସ୍ଥାରେ ଅଛନ୍ତି, କେନ୍ଦ୍ର ନେତୃତ୍ୱର ଆଚରଣ ଉଚ୍ଚାରଣକୁ ବୁଝିବା ଅବସ୍ଥାରେ ନାହାନ୍ତି। ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ଗୋଟିଏ ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଲକ୍ଷ୍ୟ କରନ୍ତୁ, ସେତିକି ହିଁ ଯଥେଷ୍ଟ। ସେ ହିଁ ସଂକେତ ଦେଉଛି ଯେ ବଡ଼ ଧରଣର ଲଢ଼େଇର କୌଣସି ସମ୍ଭାବନା ନାହିଁ। ଏମାନେ କହିଲେ 10 ତାରିଖରେ ମୁଖ୍ୟ ପ୍ରଧାନମନ୍ତ୍ରୀ ଆସିବେ, ପ୍ରଧାନମନ୍ତ୍ରୀ ଆସିଲେ ନାହିଁ। ପ୍ରଧାନମନ୍ତ୍ରୀ ଯେବେ ଆସିଲେ ନାଁ ଖୋଲିଲେ ନାହିଁ, ଯେବେ ଆସିଲେ ନବୀନ ପଟ୍ଟନାୟକଙ୍କ କାନ ପାଖରେ କଥା ହେଲେ। ଏଥିରୁ କ'ଣ ବୁଝା ପଡ଼ିଲା? କେନ୍ଦ୍ର ନେତୃତ୍ୱର ଆଚରଣ ଉଚ୍ଚାରଣକୁ ଯଦି ରାଜ୍ୟ ନେତୃତ୍ୱ ବୁଝିପାରୁନି, ତାର ଅର୍ଥ ହେଲା ଯେ ନେତୃତ୍ୱର ଗୋଟେ ସଙ୍କଟ ଦେଖାଯାଇଛି। ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଆମର ଯେଉଁ ଅଭିଯୋଗ ଅଛି, ସେ ଅଭିଯୋଗ ତ ସେଇଆ। ଭାରତୀୟ ଜନତା ପାର୍ଟି ଆଜି ଦିନେ ବି ନେତୃତ୍ୱ ସଙ୍କଟ ଭିତରେ ଅଛି, ଯଦିଓ ବିରୋଧୀ ଦଳରେ ଅଛି, ଭୋଟ ପରସେଣ୍ଟେଜ ବଢ଼ୁଛି, କିନ୍ତୁ ଭାରତୀୟ ଜନତା ପାର୍ଟି ନେତାମାନଙ୍କ ଭିତରେ ଯେଉଁ ଅସନ୍ତୁଷ୍ଟି ଅଛି, ସେଇଟା ହେଉଛି ଯେ ବିଜୁ ଜନତା ଦଳ ବିରୁଦ୍ଧରେ ଲଢ଼ିବା ପାଇଁ ଯେଉଁ ଶକ୍ତି ଦରକାର, ଯେଉଁ ସାମର୍ଥ୍ୟ ଦରକାର, ସେଇଠି ତ ଖୋଜି ପାଉନି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ। ଏବଂ ଆଜି ଦିନେ ତ ଏଇଟା ଆହୁରି ପ୍ରକଟିତ ହେଇଗଲା ଯେ କେନ୍ଦ୍ର ନେତୃତ୍ୱ ଛାଡ଼ି ଦିଅନ୍ତୁ, କେନ୍ଦ୍ର ରାଜ୍ୟ ନେତୃତ୍ୱ ଛାଡ଼ନ୍ତୁ, କେନ୍ଦ୍ର ନେତୃତ୍ୱର ଭାଷା ବୁଝିବା ପାଇଁ ମଧ୍ୟ ରାଜ୍ୟ ନେତୃତ୍ୱ ଅସମର୍ଥ ଅଛନ୍ତି।
ଭବାନୀ ବାବୁ, ଏଇଠି ଆଉ ଗୋଟିଏ ପ୍ରଶ୍ନ ବି ଉଠିବ। ରାଜ୍ୟରେ ଯୋଉ ବିଜେପି ନେତାମାନେ ଅଛନ୍ତି, ଫିଲ୍ଡକୁ ତ ସେଇମାନେ ଯିବେ, ସେଇମାନେ ତ ଭାରତୀୟ ଜନତା ପାର୍ଟି ପାଇଁ କାମ କରିବେ। ଯୋଉ କଥା ଆପଣ କହୁଛନ୍ତି ଯେ କେନ୍ଦ୍ର ନେତୃତ୍ୱର କଥା ରାଜ୍ୟ ବିଜେପି ବୁଝିପାରୁନାହିଁ, ଯଦି ମେଣ୍ଟ ହୁଏ ବା ନ ହୁଏ, ଏଇ ସମୟରେ କୋଉ ପ୍ରକାର ସିଚୁଏସନ ରାଜ୍ୟରେ ଦେଖିବା ପାଇଁ ମିଳିବ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଓଡ଼ିଶା ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିରେ ଏମିତି କୌଣସି ନେତୃତ୍ୱ ନାହାନ୍ତି ଯିଏ ଯାହା ନାଁ ଆଧାରରେ ଭୋଟ ହେବାର ଅଛି। ଆଜି ଦିନରେ ମେଣ୍ଟ ଭାଙ୍ଗିଲା ପରଠାରୁ ବା 2014 2019 ଯେଉଁ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଟକ୍କର ଦେଇଛି, ଯେଉଁଥିପାଇଁ ଭୋଟ ପରସେଣ୍ଟେଜ ବଢ଼ିଛି, ତାର କାରଣ କେବେ ରାଜ୍ୟ ନେତୃତ୍ୱ ନୁହନ୍ତି। ତାର ଏକମାତ୍ର କାରଣ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପତିଆରା।
ଡିଲିଟ୍ ହେଇଗଲାଣି କଥା ଏବଂ ମନମୋହନ ପୁଣି ଥରେ ଦିଲ୍ଲୀ ଯିବେ। ଏ ଦିଲ୍ଲୀ ଯିବା ଆସିବାକୁ ନେଇକରି ଲୋକମାନେ ବହୁତ ଦ୍ୱନ୍ଦ୍ୱରେ। ଏ ଭିଜୁଆଲ ଆପଣ ମଧ୍ୟ ଦେଖିପାରୁଛନ୍ତି ଭବାନୀ ବାବୁ, ଯେ ଯେତେବେଳେ ଏକାକୀ ଲଢ଼ିବ ବୋଲି କହୁଛନ୍ତି ମନମୋହନ ବାବୁ, ମିଠା ଖୁଆଖୁଇ ହେଉଛନ୍ତି, ଲୋକମାନେ ଖୁସି ହେଉଛନ୍ତି, ତାପରେ କିନ୍ତୁ ଏଇ କଥା କର୍ମୀ ତ ଦ୍ୱନ୍ଦ୍ୱରେ କନଫ୍ୟୁଜରେ ବହୁତ ସମୟ ବୋଧହୁଏ ବିତେଇବେଣି।
ଦେଖନ୍ତୁ, ଏମିତି ନାହିଁ ଯେ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଜନମତ ନାହିଁ। ଏ କଥାଟି ଆପଣ ପ୍ରଥମେ ସ୍ପଷ୍ଟ ହୁଅନ୍ତୁ। ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଜନମତ ଅଛି ଏବଂ ଏଇଥିପାଇଁ ଅଛି କାରଣ ସରକାର ଷଷ୍ଠ ଥର ପାଇଁ ନିର୍ବାଚନ ସାମ୍ନା କରିବାକୁ ଯାଉଛି। ତେଣୁ ସ୍ୱାଭାବିକ ଭାବରେ କିଛି ଲୋକ ତ ସରକାର ବିରୁଦ୍ଧରେ ଅସନ୍ତୋଷ ହେବେ, ସରକାରଙ୍କ କାର୍ଯ୍ୟକୁ ନେଇ ମତ ରଖିବେ ଏବଂ ଲମ୍ବା ସମୟ ଧରି ଗଣତାନ୍ତ୍ରିକ ପ୍ରକ୍ରିୟାରେ ସରକାର ରହିଲା ପରେ ତା ବିରୁଦ୍ଧରେ ଜନମତ ହେବା ବି ଗୋଟେ ସ୍ୱାଭାବିକ ଘଟଣା। କିନ୍ତୁ ମୁଁ ଯାହା ଆପଣଙ୍କୁ ଆରମ୍ଭରୁ କହିବାକୁ ଚାହୁଁଛି ଯେ ଏଇ ଯେଉଁ ଆପଣ ଦେଖୁଛନ୍ତି ଦଳର ଛୋଟିଆ କର୍ମୀଟିଏ ଯେ ମିଠା ବାଣ୍ଟୁଛି, ତା ଭିତରେ ଭାରତୀୟ ଜନତା ପାର୍ଟି ସେଇ କର୍ମୀଟି ବିଜୁ ଜନତା ଦଳ ବିରୁଦ୍ଧରେ ଲଢ଼ିବାର ସାମର୍ଥ୍ୟ ରଖେ। କିନ୍ତୁ ଯେଉଁ ନେତୃତ୍ୱ ତାକୁ ନେତୃତ୍ୱ ଦେଉଛି, ସେଇ ଦୁର୍ବଳ ନେତୃତ୍ୱଟି ଲାଗି ସେଇ ଭୋଟ ବ୍ୟାଙ୍କକୁ ତାହା କନଭର୍ଟ କରିପାରୁନାହିଁ। ଏବଂ ଗତ ନିର୍ବାଚନମାନଙ୍କରେ ଆମେ ଦେଖିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ଦକ୍ଷତା ଯେତେ ଅଧିକ ଓଡ଼ିଶା ବାହାରେ ଅଛି, ଓଡ଼ିଶା ତାହା ପ୍ରକଟିତ ହୋଇପାରୁନାହିଁ। ମୁଁ ଯେମିତି ଆପଣଙ୍କୁ କହିଲି, ଏବେ ପର୍ଯ୍ୟନ୍ତ ଏଇ ନିର୍ବାଚନ ଆଉ 2 ଦିନ କି 1 ଦିନ ଭିତରେ ଘୋଷଣା ହେବ। ଆପଣ ଦେଖିଲେଣି ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ମନମୋହନ ସାମଲ, ସମୀର ମହାନ୍ତି, ଯେଉଁମାନେ ଦଳର ମୁଣ୍ଡିଆଳ ବୋଲି କୁହାଯାଉଛି, ବଡ଼ ବଡ଼ ମୁଣ୍ଡ ବୋଲି କୁହାଯାଉଛି, ଯାହାମାନଙ୍କ ମୁହଁ ଦେଖି ଲୋକ ଭୋଟ ଦେବେ ବୋଲି କୁହାଯାଉଛନ୍ତି, ଦଳୀୟ ରାଜ୍ୟ କାର୍ଯ୍ୟାଳୟରେ ଏମାନଙ୍କୁ କେବେ ଆପଣ ଏକାଠି ଦେଖିଲେଣି? ଦେଖିନାହାନ୍ତି।
ସେଇ କଥା ଭବାନୀ ବାବୁ, ମୁଁ ପୂର୍ବରୁ ଯେଉଁ ପ୍ରଶ୍ନଟି ପଚାରୁଥିଲି, ଯଦି ମେଣ୍ଟ ହେଉଛି ବା ନ ହେଉଛି ତାହେଲେ ରାଜ୍ୟ ବିଜେପିର ଷ୍ଟାଣ୍ଡଟା କ'ଣ ରହିବ, କ'ଣ କହିକିରି ଲୋକମାନଙ୍କ ପାଖକୁ ଯିବେ ଆଉ କେମିତି କାମ କରିବ ଭବାନୀ ବାବୁ?
ଦେଖନ୍ତୁ, ରାଜ୍ୟ ବିଜେପି ପାଇଁ କୌଣସି ଭୂମିକା ଏବେ ନାହିଁ। ମୁଁ ଯାହା ଆପଣଙ୍କୁ କହିଲି, ଏ ପୁରା ପିକ୍ଚରରେ ଦୁଇଟି ସ୍ୱାର୍ଥ ଅଛି। ଆମେ ଅତୀତରେ ମଧ୍ୟ ଏ କଥା ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟିଏ ବଡ଼ ଚିନ୍ତା ଅଛି, ଯାହା 2024 ନିର୍ବାଚନ ପରେ ସେ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ପୁରା ଆଉଥରେ ଗ୍ରେଟର ଏନ୍ଡିଏ ଗଠନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଇଟା ଆଜି ନୁହେଁ, ଦୀର୍ଘ ଦିନରୁ ଆରମ୍ଭ ହେଲାଣି, ଆଜି ଦିନେ ତାର ଆମେ ସ୍ୱରୂପ ଦେଖୁଛନ୍ତି।
ଆଜ୍ଞା।
ରାଜ୍ୟ ବିଜେପି ପାଖରେ ସେଇଥିପାଇଁ ରାଜ୍ୟ ବିଜେପି ଦୁର୍ବଳ ହେବାର ମଧ୍ୟ ଇଏ ଆଉ ଗୋଟିଏ କାରଣ। କେନ୍ଦ୍ର ବିଜେପିର ଚାପ ଅଛି। ଆରପଟ ପାର୍ଟରେ ଆପଣ ଦେଖନ୍ତୁ ବିଜୁ ଜନତା ଦଳ। ବିଜୁ ଜନତା ଦଳର ଯେ ଏମିତି ସରକାରକୁ ଆସିବନି ସେୟା ନୁହେଁ, କିନ୍ତୁ ବିଜୁ ଜନତା ଦଳକୁ ଜାଣିପାରିଛି ଯେ ଯେଉଁ ବାର୍ଗେନିଂ ପାୱାରଟି ଥିଲା, ଯାହାକୁ ଆଧାର କରିକିରି ସେମାନେ ମୂଲଚାଲ କରିବାର ଶକ୍ତି ରଖୁଥିଲେ, ସମ୍ଭବତଃ ରାଜ୍ୟସଭାରେ ଏବେ ବିଜେପିର ଶକ୍ତି ବଢ଼ୁଥିବା କାରଣରୁ ସେଇ ବାର୍ଗେନିଂ ପାୱାରଟି ନ ରହିପାରେ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଓଡ଼ିଶାର ସମ୍ବଳଟି କ'ଣ? ଓଡ଼ିଶାର ଏକମାତ୍ର ସମ୍ବଳ ହେଉଛି ଖଣି। କେବଳ ଖଣି ଉପରେ ଜଣେ ଯଦି ଆଜି ଷ୍ଟ୍ରୋକ୍ ଲଗାଇବେ, କେନ୍ଦ୍ର ସରକାର ଚଢ଼ଉ କରିବେ, କେନ୍ଦ୍ର ସରକାର ଗୋଟେ ଅସ୍ୱାଭାବିକ ବାତାବରଣ ସୃଷ୍ଟି କରିବେ, ରାଜ୍ୟ ଅର୍ଥନୀତି ଦୋହଲିଯିବ। ତେଣୁ ରାଜ୍ୟ ବିଜେପି, ରାଜ୍ୟ ବିଜେଡ଼ି ନେତୃତ୍ୱ ଭଲ ଭାବରେ ଜାଣିଛନ୍ତି ଯେ ଆମକୁ ଅର୍ଥନୀତିର ଶୃଙ୍ଖଳା, ଏଇ ଯେଉଁ ବଢ଼ତି, ଏଇ ଯେଉଁ 2036 ସ୍ୱପ୍ନ, ଇଏ ସବୁ କଥା କରିବା ପାଇଁ ହେଲେ କେନ୍ଦ୍ର ସହିତ ହାତ ମିଳେଇକି ଯିବାକୁ ପଡ଼ିବ ଏବଂ ଲଢ଼ିବା ପାଇଁ ଯେଉଁ ସାମର୍ଥ୍ୟ ଦରକାର ତାହା ମଧ୍ୟ ବିଜୁ ଜନତା ଦଳ ପାଖରେ ନାହିଁ। ମୁଁ ଏକଥା ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ 2012 ମସିହା ପରଠାରୁ ବିଜୁ ଜନତା ଦଳ କର୍ମୀ ରାଜରାସ୍ତାରେ ନାହାନ୍ତି।
ଆଜ୍ଞା।
ବିଜୁ ଜନତା ଦଳର ନେତୃତ୍ୱ ଲଢ଼ୁଛନ୍ତି, ବିଜୁ ଜନତା ଦଳ ନେତୃତ୍ୱ ନିର୍ବାଚନ ପରିଚାଳନା କରୁଛନ୍ତି। 2012 ମସିହାରୁ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, କଂଗ୍ରେସ ସରକାର ବିରୁଦ୍ଧରେ ଗୋଟିଏ ବଡ଼ ଧରଣର ଆନ୍ଦୋଳନ କେବେ ହେଇଛି କି? ଯେଉଁ ମହାନଦୀ ଆନ୍ଦୋଳନ ହେଲା ତାହା ଅଧପନ୍ଥରେ ରହିଲା, ଯେଉଁ ଏମ୍ଏସ୍ପି କଥା ରହିଲା ତାହା ଅଧପନ୍ଥରେ ରହିଲା। ଯେତିକି ପ୍ରସଙ୍ଗ ବିଜୁ ଜନତା କର୍ମୀମାନେ ଉଠେଇଛନ୍ତି, ରାଜରାସ୍ତାକୁ ଆସିଛନ୍ତି, ତାହାକୁ ନିର୍ଣ୍ଣାୟକ ମୋଡ଼ ଦିଆଯାଇ ପାରିନାହିଁ। ଏଇଠି ହେଉଛି ମୁଁ ଯାହା କହିଲି, ଯେଉଁ କଥାକୁ ନେଇକି ମନମୋହନ ବାବୁଙ୍କର ମୋତେ ଆଚମ୍ବିତ କରୁଥିଲା, ଓଡ଼ିଆ ନେତୃତ୍ୱର ଅସ୍ମିତାର ତ ଏଇଠି ଝୁଲିଛି। ଓଡ଼ିଆ ନେତୃତ୍ୱ ଯିଏ ଦିନେ ଭାରତବର୍ଷରେ ଇଂରେଜ ସରକାର ବିରୁଦ୍ଧରେ ସ୍ୱର ଉଠାଇ ତାକତ କରିଥିଲା, ଯିଏ ଭାରତବର୍ଷରେ ରାଜନୀତିର ସ୍ୱର ବଦଳାଇଥିଲା, ଯିଏ ସାହିତ୍ୟକୁ ଧରିକିରି ସାରା ଭାରତବର୍ଷ ରାଜନୀତିର ଚିତ୍ର ଆଉ କିଛି ଆଙ୍କୁଥିଲା, ସେଇ ଜାତିଟା ଆଜି ଦିନରେ ନିଜର ସ୍ୱାର୍ଥ ପାଇଁ ଆନ୍ଦୋଳନକୁ ଯିବା ପାଇଁ ପଛଘୁଞ୍ଚା କରିଦେଲେଣି। ଏଇଠି ଆମ ଅସ୍ମିତାର ସଙ୍କଟ। ଆମ ଅସ୍ମିତା ସଙ୍କଟ କୋଉଠି? ଆମ ଅସ୍ମିତା ସଙ୍କଟ ନବୀନ ପଟ୍ଟନାୟକଙ୍କ ପାଖରେ ନାହିଁ, ଆମ ଅସ୍ମିତା ସଙ୍କଟ କୌଣସି ସରକାର ପାଖରେ ନାହିଁ। ଆମ ଅସ୍ମିତାର ସଙ୍କଟ କେବଳ ବଞ୍ଚିଛି ଆମ ନେତାମାନଙ୍କ ଭିତରେ। ଯେଉଁଭଳି ଭାବରେ ସ୍ପୁଲିଙ୍ଗ ହେବା କଥା, ରାଜ୍ୟ ସ୍ୱାର୍ଥ ନେଇ ଯେଉଁ ତୁଣ୍ଡ ଖୋଲିବା କଥା, ସେ ତୁଣ୍ଡଟି ତ ଆଜି ବନ୍ଦ ହେଇଯାଇଛି। ଇଏ କୌଣସି ଦଳର କଥା ନାହିଁ, ଇଏ ପୁରା ସବୁ ଏଥିରେ ଗଣମାଧ୍ୟମ ବି ଅଛି। ମୁଁ ନିଜକୁ ଦୋଷମୁକ୍ତ କରିବାକୁ ଚାହେଁନି ଗଣମାଧ୍ୟମ ପ୍ରତିନିଧି ହିସାବରେ। ଆପଣ ଜାଣି ରଖନ୍ତୁ ଯେ ସବୁ ଜାଗାରେ ସମସ୍ତେ ଗୋଟେ ସଲାକୁସ୍ତି ବ୍ୟବସ୍ଥା ଭିତରକୁ ଆସିଯାଇଛନ୍ତି, ସମସ୍ତେ ଗୋଟେ ସ୍ଥାୟିତ୍ୱ ବ୍ୟବସ୍ଥା ଭିତରକୁ ଆସିଯାଇଛନ୍ତି, ଯାହାଫଳରେ କାହାର କୌଣସି ପ୍ରତିକ୍ରିୟା ନାହିଁ। କେନ୍ଦ୍ର ସରକାରକୁ କିଏ ପ୍ରଶ୍ନ କରୁନାହାନ୍ତି, ରାଜ୍ୟ ସରକାରକୁ କିଏ ପ୍ରଶ୍ନ କରୁନାହାନ୍ତି। ଆପଣ କାହା ବିରୁଦ୍ଧରେ ଅଭିଯୋଗ କରିପାରିବେ ନାହିଁ। ସବୁଠି ସମାନ ଧରଣର ଚିତ୍ର ଦେଖାଯାଉଛି। ତେଣୁ ଏଇ ଅସ୍ମିତା କଥା ଯେତେବେଳେ କହିଲେ ମନମୋହନ ବାବୁ, ଆମକୁ ଟିକେ ହସ ମାରିଲା। ମୁଁ ତାଙ୍କୁ ହାସ୍ୟାସ୍ପଦ ଟିପ୍ପଣୀ ବୋଲି କହିବାକୁ ଚାହେଁ ଏଇଥିପାଇଁ, ସେବେ ତାଙ୍କ ଦୁର୍ବଳତା ଜଣାପଡ଼ିଲା ଯେ କେଉଁ ଅସ୍ମିତା ବିରୁଦ୍ଧରେ ଲଢ଼ିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି।
ଆଜ୍ଞା।
ଯେତେବେଳେ ଓଡ଼ିଶାର ଅସ୍ମିତାର କଥା ଆମେ ଯେତେ ପ୍ରସଙ୍ଗ ଉଠେଇଲେ ଏମ୍ଏସ୍ପିରେ, ଆପଣ ଦେଖିଛନ୍ତି ବିଧାନସଭାରେ ଦଳମତ ନିର୍ବିଶେଷ ସମସ୍ତେ ଆମେ ଉଠେଇଲେ ଏମ୍ଏସ୍ପି କଥା। ଯେତେବେଳେ ଶୁଣାଗଲାନି କେଉଁ ଅସ୍ମିତାର ସୁରକ୍ଷା କରାଗଲା? ଯେତେବେଳେ ଆମେ ମହାନଦୀ କଥା କହିଲେ, ଆମେ ତ ମୁଁ ନିଜେ ମହାନଦୀରେ 42ଟା ଷ୍ଟୋରି କରିଛି, ତାପରେ ହିଁ ଆନ୍ଦୋଳନକୁ ରାସ୍ତା ଓହ୍ଲାଇଲା। 42ଟା ଷ୍ଟୋରି କଲା ପରେ ଯେତେବେଳେ କଥା ଉଠୁନଥିଲା, ସର୍ବଦଳୀୟ ବୈଠକ ହେଲା, ସମସ୍ତେ ଥିଲେ, ବିଜୁ ଜନତା ଦଳ ଲୋକମାନେ ବି ଥିଲେ।
ଆଜ୍ଞା ଭବାନୀ ବାବୁ, ଶେଷରେ ଆପଣଙ୍କ ଠାରୁ ଗୋଟିଏ ସଂକ୍ଷିପ୍ତ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଗତକାଲି ଆମେ ରବି ବାବୁଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ମୁଁ ତାଙ୍କୁ ପ୍ରଶ୍ନ ପଚାରୁଥିଲି ଯେ କ'ଣ ପାଇଁ ଆଜି ଯାଏ ମେଣ୍ଟ ଘୋଷଣା ହେଇନି। ରବି ବାବୁ ସିଧା ସିଧା କହିଲେ ଯେ ସଠିକ ସମୟ ପାଇଁ ଅପେକ୍ଷା, ଆପଣମାନେ ଅଧିକ ଉତ୍କଣ୍ଠା ଦେଖାଉଛନ୍ତି। ଯେତେବେଳେ ଏ କଥାଟି ଲୋକମାନଙ୍କୁ ପେନିଟ୍ରେଟ୍ କରିଯାଇଥିବ ଠିକ ସେଇଦିନ ଘୋଷଣା ହେବ। ଏ କଥା ସତ କି?
ଦେଖନ୍ତୁ, ଆପଣମାନେ ଗୋଟିଏ ଜିନିଷ ଚିତ୍ର ରଖିଥାନ୍ତୁ ଯେ ମେଣ୍ଟ ଯେତେବେଳେ ଘୋଷଣା ହୁଏ ତାହା ଆସନ ବୁଝାମଣା ଭିତରେ କେବଳ ସୀମିତ ନଥାଏ।
ଆଜ୍ଞା।
ଆସନ ବୁଝାମଣା ହେଉଛି 100 ଭାଗରୁ 5 ଭାଗର ଗୋଟିଏ ଗଣିତ, 95 ଭାଗର ଗଣିତ କିଛି ଅଲଗା ଥାଏ, ଯାହାକୁ ନେଇକରି କେନ୍ଦ୍ର ନେତୃତ୍ୱ ରାଜନୀତି ଭିତରେ ମୂଲଚାଲ ହୁଏ, କ୍ଷମତାର କଥା ଆସେ, ବିଭାଗର କଥା ଆସେ, ଅର୍ଥନୀତିର କଥା ଆସେ, ସ୍ୱାର୍ଥର କଥା ଆସେ, ଯାହା ବିଜୁ ଜନତା ଦଳ ବୈଠକରେ ନବୀନ ପଟ୍ଟନାୟକ ଖୋଲାଖୋଲି କହିସାରିଛନ୍ତି। ଯେତେବେଳେ ବହୁତ ଗୁଡ଼ିଏ ପ୍ରସଙ୍ଗ ଅଛି, ସେତେବେଳେ ଏ ଗୋଟିଏ ସଂଖ୍ୟା ପାଖରେ ପୁରା ଗଣମାଧ୍ୟମ ପୁରା ଆଲୋଚନା ଅଟକି ରହିଛି। ସମସ୍ତେ ଭାବୁଛନ୍ତି ଯେ 5 ସଂଖ୍ୟା 7 ସଂଖ୍ୟା ହେଇଗଲେ ବୋଧେ ମୂଲଚାଲ ଗୋଟେ ବଦଳିଯିବ, କିନ୍ତୁ ଆକ୍ଚୁଆଲ କଥା ସେୟା ନୁହେଁ। କାରଣ କୌଣସି ସଂଖ୍ୟା ଯିଏ ମେଣ୍ଟ କରୁଛି ସେ ସଂଖ୍ୟାକୁ ନେଇ ବ୍ୟସ୍ତ ନାହିଁ, ସେ ଆଉ ଗୋଟେ କେଉଁ ସମୀକରଣକୁ ଅପେକ୍ଷା କରିଛି।
ଯିଏ ରାଜ୍ୟରେ ମେଣ୍ଟ କରୁଛି, ସେ ମଧ୍ୟ ଗୋଟେ ସମୀକରଣକୁ ଅପେକ୍ଷା କରୁଛି, ସେ ସଂଖ୍ୟାକୁ ଅପେକ୍ଷା କରୁନି। ଏଇଥିପାଇଁ ଅପେକ୍ଷା କରୁନି, କାରଣ ଯଦି ସଂଖ୍ୟାକୁ ନେଇ ଅପେକ୍ଷା କରୁଥାନ୍ତା, ଯଦି ବିଧାନସଭାର ଗୋଟେ ନେତୃତ୍ୱ, ଲୋକସଭାର ଗୋଟେ ନେତୃତ୍ୱ ରାଜ୍ୟ ରାଜନୀତିରେ, ଜାତୀୟ ରାଜନୀତିରେ କିଛି ଚାପ ସୃଷ୍ଟି କଲା ଭଳିଆ ଦକ୍ଷତା ଥାନ୍ତା, କ୍ଷମତା ଥାନ୍ତା, ତାହେଲେ ଚିତ୍ର ଆଜି ଅଲଗା ହେଇଥାନ୍ତା। ଗୋଟିଏ ଗୋଟିଏ ସିଟ୍କି ନେଇକରି ଆମେ ଅଧିକ ଗୁରୁତ୍ୱ ଦିଅନ୍ତେ, ଆମେ ରାଜ୍ୟ ସ୍ୱାର୍ଥକୁ ପଛକୁ ପେଲି ଆମ ନେତୃତ୍ୱକୁ ଆଗକୁ ଆଣିଥାନ୍ତେ। ଯେଉଁ ଅସ୍ମିତା କଥା ମୁଁ ଆପଣଙ୍କୁ କହିଲି, ଆଜି ସେଇ ଅସ୍ମିତାର ସଙ୍କଟ। ଆମ ପାଖରେ ଏମିତି ଗୋଟିଏ ନେତୃତ୍ୱ ନାହିଁ ଯେଉଁ ନେତୃତ୍ୱକୁ ଧରି ଆମେ କହିପାରିବା ଆଗାମୀ ଦିନରେ ଯେ ଓଡ଼ିଶା ରାଜନୀତି କଡ଼ ଲେଉଟେଇବ, ଓଡ଼ିଶା ରାଜନୀତି ମୋଡ଼ ବଦଳାଇବ, ଓଡ଼ିଶା ରାଜନୀତି କିଛି ବିଚିତ୍ର ଘଟଣା ଘଟିବ।
ନିହାତି ଭାବରେ ଭବାନୀ ବାବୁ, ଏହାକୁ ନେଇକରି ତର୍କ ବିତର୍କ ହବ ଆଉ ଅନେକ ସୂଚନା ସାମ୍ନାକୁ ଆସିବ, ଏ ପ୍ରକାର ଆଶା ଆମେ।